ଏକ କଳ୍ପନା ଭାବୁଥାଇ ପାରନ୍ତି, ମାତ୍ର ସେଦିନ ଦୂର ନୁହେଁ ଯେବେ ଏହା ସମ୍ଭବ ହେବ। ଦିନ ଦୂର ନୁହେଁ ଯେବେ ଏହା ସମ୍ଭବ ହେବ।
ସେଦିନ ଦୂର ନୁହେଁ ଯେବେ ଏହା ସମ୍ଭବ ହେବ। ସେଦିନ ଦୂର ନୁହେଁ। ନ୍ୟୁଜ୍ ବାଲାମାନେ ମଧ୍ୟ ଜାଣିପାରିଲେଣି, ସେଦିନ ଦୂର ନୁହେଁ। ମାନେ ମୁଣ୍ଡରେ ଚିପ୍ ଲାଗିବାର ଦିନ ଦୂରରେ ନାହିଁ, ହାତରେ ଚିପ୍ ଲାଗିବାର ଦିନ ଦୂରରେ ନାହିଁ, ସେ 666 ନମ୍ବର ମୁଣ୍ଡରେ ହାତରେ ଲାଗିବାର ଦିନ ଦୂରରେ ନାହିଁ। ହଁ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ପର୍ଯ୍ୟନ୍ତ ମୁଣ୍ଡରେ ଚିପ୍ ଲାଗିବା କଥା, ମସ୍ତିଷ୍କରେ ଚିପ୍ ଲାଗିବା କଥା ମାନେ ଶୁଣି ଶୁଣି ଆସୁଥିଲୁ ଯେ ପଶୁର ମୁଣ୍ଡରେ, ମାନେ ମାଙ୍କଡ଼ ମୁଣ୍ଡରେ, ଘୁଷୁରୀ ମୁଣ୍ଡରେ ଚିପ୍ ଲାଗିବା କଥା। ଆଉ ସ୍ୱପ୍ନ ଥିଲା, ଏଲନ୍ ମସ୍କର ସ୍ୱପ୍ନ ଥିଲା ଯେ ମଣିଷ ମୁଣ୍ଡରେ ଚିପ୍ ଲାଗିବ। କିନ୍ତୁ ଆଜିକାଲି ମଣିଷର ମୁଣ୍ଡରେ ଚିପ୍ ଲାଗିବା କଥା ଗୋଟିଏ ନ୍ୟୁଜ୍ରେ ଦେଖିବାକୁ ପାଉଅଛୁ ଆମମାନେ। ଏଲନ୍ ମସ୍କର ନ୍ୟୁରାଲିଙ୍କ କମ୍ପାନୀ ଦ୍ୱାରା ଗୋଟେ ମଣିଷର ମୁଣ୍ଡରେ ଚିପ୍ ଲଗାଯାଇଛି। ଆଉ ସେଇ ଚିପ୍ ଦ୍ୱାରା ସେ ଟେକ୍ନିକାଲ ଜିନିଷ ଗୁଡ଼ିକ କଣ୍ଟ୍ରୋଲ କରିବ, ଯେମିତି କମ୍ପ୍ୟୁଟର, ମୋବାଇଲ, ଏସବୁ ଜିନିଷକୁ ସେ କଣ୍ଟ୍ରୋଲ କରିବ। ମାନେ ସେ ଯେଉଁଟା ଭାବିବ ସେଇଟା କମ୍ପ୍ୟୁଟରରେ ଆସିବ। ଯେମିତି ଆମେ ଗୁଗଲରେ ସର୍ଚ୍ଚ କରିବା ପାଇଁ କିଛି ଟାଇପ୍ କରୁଛୁ, ନହେଲେ ଭଏସ୍ ଦ୍ୱାରା ମଧ୍ୟ ଆମେ ସର୍ଚ୍ଚ କରୁଛୁ, କିନ୍ତୁ ଆମେ ଭାବିଦେଲେ ସେଇଟା ସର୍ଚ୍ଚ ହେଇଯିବ। ଯେଉଁ କମ୍ପ୍ୟୁଟର ସହିତ ସେ ଚିପ୍ର ଲିଙ୍କ ଥିବ, ସେ ଅଟୋମେଟିକ୍ ସର୍ଚ୍ଚ ହେଇଯିବ।
ଇତିହାସ ପରେ ଇତିହାସ ରଚି ଚାଲିଛନ୍ତି ବିଶ୍ୱର ସବୁଠୁ ଧନୀ ବ୍ୟକ୍ତିମାନଙ୍କ ମଧ୍ୟରୁ ଅନ୍ୟତମ ଏଲନ୍ ମସ୍କ। ମହାକାଶରେ ଘରୋଇ ସ୍ପେସ୍ କ୍ରାଫ୍ଟକୁ ପହଞ୍ଚାଇବା ପରେ ଏବେ ମଣିଷ ମୁଣ୍ଡରେ ଚିପ୍ ଖଞ୍ଜି ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ମସ୍କ। ଏହାକୁ ନେଇ ଦେଖନ୍ତୁ ସ୍ପେଶାଲ ରିପୋର୍ଟ, ମଣିଷ ମୁଣ୍ଡରେ ଲାଗିଲା ଚିପ୍।
ପବିତ୍ର ବାକ୍ୟ ବାଇବଲ ପ୍ରକାଶିତ ବାକ୍ୟ 13 ଅଧ୍ୟାୟର 16 ପଦରେ ଏହି କଥା ଲେଖାଯାଏ, ଆଉ ସେ ସାନ ଓ ବଡ଼, ଧନୀ ଓ ଦରିଦ୍ର, ସ୍ୱାଧୀନ ଓ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟିଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଏ। ଗୋଟିଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଏ, ଦକ୍ଷିଣ ହସ୍ତ କିମ୍ବା କପାଳରେ। ଏହି କପାଳରେ ଚିହ୍ନ ଧାରଣ କରିବା କଥା ବାଇବେଲରେ ଲେଖାଯାଇଥିଲା ଆଜକୁ 2000 ବର୍ଷ ପୂର୍ବରୁ। ସେହି କଥାକୁ ଆଜି ଆମମାନେ ଆମ ଆଖି ସାମ୍ନାରେ ଦେଖୁଅଛୁ। ପ୍ରଥମେ ପ୍ରଥମେ ଆମମାନେ ତ ଗୋଟିଏ ଏମିତି ଭାବୁଥିଲୁ ଯେ କେହି ଗୋଟେ ଆସିକି ଆମ କପାଳରେ ସିଲ୍ ବାଡ଼େଇ ଦେବେ, କିନ୍ତୁ ସେଇଟା ଅଲଗା ପ୍ରକାର ଥିଲା। ଏ ଚିହ୍ନ ମାନେ ଟେକ୍ନିକାଲ ସମୟ, ଶେଷ ସମୟ ଟେକ୍ନିକାଲ ସମୟ ହେବ। ଆଉ ସେଇ ଟେକ୍ନିକାଲ ସମୟରେ ଯେଉଁ ଚିହ୍ନ ଧାରଣ କରିବାକୁ ପଡ଼ିବ ଲୋକଙ୍କୁ ମାର୍କ କରିବା ପାଇଁ, ଲୋକକୁ ପର୍ସନାଲିଟି ଚିହ୍ନଟ କରିବା ପାଇଁ, ଆଇଡେଣ୍ଟିଫାଇ କରିବା ପାଇଁ, ସେଥିପାଇଁ ତ ଚିପ୍ ଦରକାର। ଯେମିତି ଆମମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଆମମାନଙ୍କର ଗୋଟେ ଗୋଟେ ଚିପ୍ ରହୁଛି ସିମ୍ କାର୍ଡ଼ରେ, ATM କାର୍ଡ଼ରେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ହଉ କିମ୍ବା ଆଧାର କାର୍ଡ଼ର ବି ଗୋଟିଏ ସିମ୍ ରହିଅଛି। ଆଧାର କାର୍ଡ଼ର ବି ଗୋଟିଏ ଡିଜିଟାଲ ID ଅଛି ଆମର, ଯାହାଦ୍ୱାରା ଲୋକ ଜାଣିପାରନ୍ତି। ଆଉ ସେଇ ସମସ୍ତ ବିଷୟ ସେଇ ଚିପ୍ରେ ରହିବ, ସେଇ ଚିପ୍ ମସ୍ତିଷ୍କରେ ଲାଗିବ। ଏହି କଥା ବାଇବଲରେ ଲେଖାଯାଇଥିଲା, କିନ୍ତୁ ଆଜି ସେଇ କଥା ସଫଳ ହେଉଛି। ବାଇବେଲର ଯେକୌଣସି କଥା ସଫଳ ହେବାଟା ବାଉଣ୍ଡ ହେବ, ସେଥିପାଇଁ କେହି ମଧ୍ୟ ରୋକିପାରିବେ ନାହିଁ।
ଚମତ୍କାର, ଚମତ୍କାର, ଚମତ୍କାର! ମଣିଷ ମୁଣ୍ଡରେ ଲାଗିଲା ଚିପ୍। ଚିନ୍ତା କରିବା ମାତ୍ରେ କାମ କରିବ ଡିଭାଇସ୍। ପକ୍ଷାଘାତ ରୋଗୀ ଓ ସ୍ନାୟୁ ସମସ୍ୟା ପୀଡ଼ିତଙ୍କ ପାଇଁ ହେବ ବରଦାନ।
ବର୍ତ୍ତମାନ ସମୟରେ ଯେଉଁ ଚିପ୍ଟା ମଣିଷ ମସ୍ତିଷ୍କରେ ଇମ୍ପ୍ଲାଣ୍ଟ କରାଯାଉଛି, ତାର ମୁଖ୍ୟ କାରଣ ହେଲା ପକ୍ଷାଘାତ ରୋଗୀମାନେ, ସ୍ନାୟୁ ସମସ୍ୟା ଥିବା ରୋଗୀମାନେ, ଯେଉଁ ଲୋକମାନଙ୍କର ହାତ ଗୋଡ଼ କାମ କରିନଥାଏ, ସେମିତି ଲୋକମାନଙ୍କ ପାଇଁ ଏହି ଚିପ୍ ଆବଶ୍ୟକ। ସେମାନଙ୍କର ସାହାଯ୍ୟରେ ଆସିବ ଏହି ଚିପ୍। ଏମିତି କହି ଚିପ୍ଟାକୁ ଜଗତରେ ପ୍ରବେଶ କରିବାର ଅଧିକାର ଦିଆଯାଉଛି। ଆପଣ ଭଲ ଭାବରେ ଜାଣିଛନ୍ତି, ସାରା ପୃଥିବୀର ସବୁଠୁ ଅଧିକା ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି। ତ ସେଇ ସ୍ଥାନରେ ହଠାତ୍କୁ ଗୋଟିଏ ଚିପ୍ ଆଣିବା ଏବଂ ବାଇବେଲରେ ଲେଖାଯାଇଥିବା କଥା ଅନୁସାରେ ଆସିବା, ଆଉ ଲୋକମାନେ ଗ୍ରହଣ କରିବା କେତେ କଷ୍ଟକର ଅଟେ। ଲୋକମାନେ ବେନ୍ ଲଗାଇଦେବେ। ବାଇବେଲରେ ଯେମିତି ଲେଖା ହେଇଛି ସେମିତି ଯଦି ହଠାତ୍କୁ ହେବ, ତାହେଲେ ବେନ୍ ଲଗାଇଦେବେ, ଏଇଟା ନ ହେବା ଦରକାର, ଏଇଟା ଶୈତାନର ଜିନିଷ, ନ ହେବା ଦରକାର ବୋଲି କହିବେ। ତେବେ ଶୈତାନ ଗୋଟେ ଚାଲାକି ଯେ ସେ ପକ୍ଷାଘାତ ରୋଗୀମାନଙ୍କର ଆଉ ସ୍ନାୟୁ ସମସ୍ୟା ଥିବା ଲୋକମାନଙ୍କ ପାଇଁ ଚିପ୍ଟା ତିଆରି କରିବ ପ୍ରଥମେ ସେମାନଙ୍କର ଆବଶ୍ୟକ ପାଇଁ। ତାପରେ ପରେ ସେଇଟା ଯେତେବେଳେ ନର୍ମାଲ ହେଇଯିବ, ମଣିଷମାନଙ୍କର ମସ୍ତିଷ୍କରେ ରୋପଣ କରାଯିବ, ମଣିଷମାନଙ୍କୁ ଚିହ୍ନଟ କରିବା ପାଇଁ, ମଣିଷମାନଙ୍କୁ ଟ୍ରାକିଂ କରିବା ପାଇଁ। କେତେ ଭୟଙ୍କର କଥା, ଆପଣ ଟିକେ ଚିନ୍ତା କରନ୍ତୁ। ଆମମାନଙ୍କର ଯେଉଁ ସ୍ୱତନ୍ତ୍ରତା କେତେ ବିପଦପୂର୍ଣ୍ଣ ଅଟେ, ଆପଣ ନିଜେ ଚିନ୍ତା କରନ୍ତୁ। ଏମିତି ଗୋଟେ ସମୟ ଆସିବ, ଆପଣ କ'ଣ କରୁଛନ୍ତି, କେଉଁ ଜାଗାରେ ଅଛନ୍ତି, କ'ଣ ଭାବୁଛନ୍ତି, ସେ ସମସ୍ତ ସରକାରର ହାତକୁ ଯିବ। କ'ଣ ଭାବୁଛନ୍ତି ସେଇଟା ଯିବ। ଚିନ୍ତା କରନ୍ତୁ, ଆପଣ ହାତରେ କି ଗୋଡ଼ରେ ଲଗେଇଲେ ସେଇଟା ତ ମସ୍ତିଷ୍କ ସହିତ କାମ କରିବ ନାହିଁ ନା, ଆପଣଙ୍କର ଭାବନା ଅଲଗା ହେଇଯିବ। ଏବେ ଯେମିତି ଆମମାନେ ଯେକୌଣସି ଭୁଲ କଲେ କୋର୍ଟରେ ଯାଇକରି ବିଚାର କରିବାକୁ ପଡ଼ୁଛି, ବିଚାର କରିବା ଆବଶ୍ୟକ ହିଁ ନାହିଁ। ଆପଣ କ'ଣ ଭାବିଛନ୍ତି, କ'ଣ କରୁଛନ୍ତି, ସେଇଟା ସବୁ ସରକାରର କମ୍ପ୍ୟୁଟରକୁ ସେୟାର ହେଉଥିବ। ଫାଇଲ୍ ଗୁଡ଼ିକ, ଆପଣଙ୍କର ମେମୋରିର ଫାଇଲ୍ ଗୁଡ଼ିକ ସେୟାର ହେଉଥିବ। ଆପଣ ମିଛ କଥା କହିପାରିବେ ନାହିଁ। ତେବେ କେତେ ମଣିଷ ଆଉ ଗୁଲାମ ହେବାକୁ ଯାଉଅଛି, ଶୈତାନର ହାତକୁ ଯିବା ଯାଉଅଛି, ଟିକେ ଚିନ୍ତା କରନ୍ତୁ। ଆପଣ ଯେତେବେଳେ ସେ ଚିପ୍ ଲଗାଇ ଦିଆଯିବେ, ତାହେଲେ ଆପଣ ରୋବୋଟ ପରି କଣ୍ଟ୍ରୋଲ କରାଯିବେ। ସରକାର ଚାହିଁଲେ ଆପଣଙ୍କୁ ପ୍ରୋଗ୍ରାମିଂ କରିପାରିବ। ଆପଣ ଯେମିତି ସରକାର ଚାହିଁବ ସେମିତି ହେବେ। ଆପଣ ଚର୍ଚ୍ଚ ଯିବା ପାଇଁ ବାହାରିଥିବେ, ଆପଣଙ୍କୁ ଚର୍ଚ୍ଚ ନ ଯାଇ ଅଲଗା ଆଡ଼କୁ ମଧ୍ୟ ନେଇଯାଇପାରିବେ। ସେମିତି ମାଇଣ୍ଡରେ ପ୍ରୋଗ୍ରାମିଂ କରାଯିବ। ମାନେ ସେଇ ଚିପ୍ର ପାୱାର ଏତେ ଯେ ଆପଣଙ୍କର ମେମୋରି ବର୍ତ୍ତମାନ ଯେଉଁ ଅଛି ତାଠୁ ଅଧିକା ମଧ୍ୟ ସେ କାମ କରିବ। ଏମିତି ଗୋଟେ ଚିପ୍ ସେଇଟା। ତେବେ ହଠାତ୍ ଏଇ କଥାକୁ ଆଣିକି ଯଦି ମଣିଷମାନଙ୍କର ସାମ୍ନାକୁ ଅଣାଯିବ, ତାହେଲେ ମଣିଷମାନେ ମନା କରିବେ। ସେଥିପାଇଁ ବୋଲି ତାକୁ ରୋଗୀମାନଙ୍କୁ ପ୍ରଥମେ ବ୍ୟବହାର କରିବା ପାଇଁ ଦିଆଯିବ।
ଆପଣଙ୍କୁ ଏହି ଖବର ଆଶ୍ଚର୍ଯ୍ୟ କରିଥାଇପାରେ, ମାତ୍ର ଏମିତି ଘଟିବାକୁ ଯାଉଛି। କାରଣ ମଣିଷ ମୁଣ୍ଡରେ ଖଞ୍ଜା ଯାଇଛି ଚିପ୍। ଆଉ ଏଇ ଚିପ୍ ବଳରେ ବ୍ୟକ୍ତି ଜଣକ ଯାହା ଚିନ୍ତା କରିବେ, ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଅନୁରୂପ ଭାବେ କାମ କରିବ। ମଣିଷ ମୁଣ୍ଡରେ ଚିପ୍ ଖଞ୍ଜିବାର ଏହି ଅଭିନବ କାମ କରିଛି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ କମ୍ପାନୀ ନ୍ୟୁରୋଲିଙ୍କ। ପ୍ରଥମ ଥର ଲାଗି ମାନବ ମସ୍ତିଷ୍କରେ ଏହି ଚିପ୍ ସେଟ୍ ଇମ୍ପ୍ଲାଣ୍ଟ କରାଯାଇଛି। ମସ୍କ ନିଜେ ତାଙ୍କ ସୋସିଆଲ ମିଡିଆ କମ୍ପାନୀ ଏକ୍ସ ପ୍ଲାଟଫର୍ମରେ ଏହାର ସୂଚନା ପୋଷ୍ଟ କରିଛନ୍ତି। ନ୍ୟୁରୋଲିଙ୍କ ଦୀର୍ଘ ଦିନ ହେବ ଏହା ଉପରେ କାମ କରୁଥିଲା। ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଗତ ସେପ୍ଟେମ୍ବରରେ ନ୍ୟୁରୋଲିଙ୍କକୁ ଏହାର ଟେଷ୍ଟିଂ ପାଇଁ ମଞ୍ଜୁରୀ ପ୍ରଦାନ କରିଥିଲା।
ଆମେରିକା ସରକାର ଏହି ଚିପ୍କୁ ଟେଷ୍ଟ କରିବା ପାଇଁ ପରମିସନ୍ ଦେଇଦେଲା ଆଉ ଟେଷ୍ଟ ମଧ୍ୟ ସଫଳ ହେଲା। ତ ଆପଣ ଚିନ୍ତା କରନ୍ତୁ, ଆମେ କେତେ ଶେଷ ସୀମା ଆଡ଼କୁ ପହଞ୍ଚି ସାରିଲୁଣି, ଜଗତର କେତେ ଅନ୍ତିମ ସମୟକୁ ପହଞ୍ଚି ଆସିଲୁ, ସବୁ ତିଆରି ହେଇଗଲାଣି। ତ କେତେବେଳେ ମଧ୍ୟ ଏହି ଜିନିଷ ଗୁଡ଼ିକ, ଯେଉଁ 666 ନମ୍ବରଟା ସମ୍ପୂର୍ଣ୍ଣ ଭାବରେ ପୃଥିବୀରେ ଉପସ୍ଥିତ ହେଇପାରେ। ଆମେ ପାଖାପାଖି ଏଣ୍ଡ ସମୟକୁ ପହଞ୍ଚି ଆସିଲୁ। ତ ଏହି ଦିନମାନଙ୍କରେ ଯେକୌଣସି ଜିନିଷ ମଧ୍ୟ ହେଇପାରେ। ଶେଷ ସମୟରେ ଘଟିବାର ଘଟଣା ଗୁଡ଼ିକ ବାଇବେଲ ଲିଖିତ ଅନୁସାରେ ଯାହା ମଧ୍ୟ ହେଉନା କାହିଁକି ଘଟିପାରେ। ତ ଏହି ସମୟରେ ଆମମାନଙ୍କୁ କ'ଣ କରିବା ଦରକାର? ଖ୍ରୀଷ୍ଟିଆନ ଲୋକମାନଙ୍କୁ ସଚେତନ ହେବା ଦରକାର। ପ୍ରଭୁ ଭୟ ଆମମାନଙ୍କର ବଢ଼ିବା ଦରକାର। ଯେତେ ସବୁ ଅପରାଧ ପାପରୁ ଆମମାନେ ନିବୃତ୍ତ ହେବା ଦରକାର। କିନ୍ତୁ ଏହି ସମସ୍ତ ଜିନିଷକୁ ବର୍ତ୍ତମାନ ମଣ୍ଡଳୀରେ ବହୁତ କମ୍ ଲୋକମାନେ ଆଲୋଚନା କରନ୍ତି, ଶିଖିବା ପାଇଁ ଚେଷ୍ଟା କରନ୍ତି, ଚିନ୍ତା କରନ୍ତି। ତେବେ ପ୍ରିୟର ଭାଇ ଭଉଣୀମାନେ, ଧ୍ୟାନ ଦିଅନ୍ତୁ, ଏହି କଥା ଗୁଡ଼ିକ କେତେ ଭୟଙ୍କର, କେତେ ଜଟିଳ ବିଷୟ ଗୁଡ଼ିକ ଆମମାନଙ୍କ ପାଖକୁ ପହଞ୍ଚି ଆସିଲାଣି। ଆଉ ଅନେକ ଲୋକ ତ ଏଇ ବିଷୟ ଗୁଡ଼ିକ ବିଶ୍ୱାସ ଗ୍ରହଣ କରିବାକୁ ମଧ୍ୟ ଇଚ୍ଛୁକ ନୁହନ୍ତି। ବହୁତ ଦୁଃଖର ବିଷୟ। ଶୈତାନ ମଧ୍ୟ ଚାହୁଁଛି ଯେ ଏମାନେ ନ ଜାଣନ୍ତୁ, ନ ବୁଝନ୍ତୁ, ବୁଝି ନ ପାରନ୍ତୁ। ତ ଏଇ ଚିପ୍କୁ, ଏଇ 606 ନମ୍ବରକୁ, ଏଇ ମାର୍କକୁ ଗ୍ରହଣ କରିବା ଲୋକମାନେ, ଏଇ ଚିହ୍ନକୁ ଗ୍ରହଣ କରିବା ଲୋକମାନଙ୍କର ଅବସ୍ଥା କ'ଣ କ'ଣ ହେବ, ପ୍ରକାଶିତ ବାକ୍ୟ ବାଇବେଲରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ଅନେକ ଥର ମୁଁ ସେଇ କଥା କହିଛି ମଧ୍ୟ, ଆଉ ଅନେକ ଥର ସେଇ କଥାକୁ କହିବା ପାଇଁ ଚେଷ୍ଟା କରିଛି। ଆଗକୁ ମଧ୍ୟ ଆପଣମାନଙ୍କୁ ନିଶ୍ଚୟ କହିବି। ଆପଣମାନେ ନିଜେ ବାଇବେଲ ପଢ଼ନ୍ତୁ ପ୍ରକାଶିତ ବାକ୍ୟକୁ, ତାହେଲେ ବୁଝିପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.